ଦିଲ୍ଲୀରେ ଦେଶର ସବୁଠୁ ବଡ଼ କନଭେନସନ ସେଣ୍ଟରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମକରଣ କଲେ ଭାରତ ମଣ୍ଡପମ। 7000 ଲୋକ ଏକାଠି ବସିବାର ରହିଛି କ୍ଷମତା। ନିର୍ମାଣରେ ଖର୍ଚ୍ଚ ହୋଇଛି 2700 କୋଟି ଟଙ୍କା। କଟକରେ ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଲେ। ନ୍ୟାୟ ପ୍ରଦାନରେ ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବାକୁ ଦେଲେ ପରାମର୍ଶ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ହେଲେ ସାମିଲ। କହିଲେ, ଡାକ୍ତରୀ ଏକ ବୃତ୍ତି ନୁହେଁ, ବ୍ରତ। ନ୍ୟାସନାଲ ଲ ୟୁନିଭର୍ସିଟିରେ କୃତି ଛାତ୍ରଛାତ୍ରୀଙ୍କୁ ଦେଲେ ଦିଗ୍ଦର୍ଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର। ରାଜ୍ୟରେ 5ଟି ବ୍ୟବସ୍ଥାକୁ ନେଇ କଲେ ପ୍ରଶଂସା। ଆମେରିକା ଗସ୍ତରେ ଯାଇଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ସିଲିକନ୍ ଭ୍ୟାଲିର ବିଭିନ୍ନ କମ୍ପାନୀ ସହିତ କଲା ଆଲୋଚନା। ଓଡ଼ିଶାରେ ପିସିବି ଉତ୍ପାଦନ କରିବ ସନ୍ମିନା କର୍ପୋରେସନ। ସାଇବର ସିକ୍ୟୁରିଟି ପାଇଁ କାମ କରିବ ପାଲୋ ଅଲ୍ଟୋ ନେଟୱାର୍କ। ପ୍ରତିନିଧି ମଣ୍ଡଳୀରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ବନକ ଲାଗି ବିବାଦ, ଆଜି ବି ହୋଇପାରିଲାନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଗୁରୁବାର ନୀତି କରିବାକୁ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତ। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିପାରେ ଶ୍ରୀମନ୍ଦିର ପ୍ରଶାସନ।